ସାମ୍ନାକୁ ଆସିଲା ଅଜିତ ପାୱାରଙ୍କ ଶେଷ ପୋଷ୍ଟ। ମରିବା ପୂର୍ବରୁ ଏହି ବ୍ୟକ୍ତିଙ୍କୁ ମନେ ପକାଇଥିଲେ ଅଜିତ। ପୋଷ୍ଟ କରିବା ପରେ ହଠାତ୍ ଜଳି ଉଠିଥିଲା ବିମାନ। ଭୟଙ୍କର ନିଆଁରେ ପୋଡ଼ି ମରିଗଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ହଁ ଆଜ୍ଞା, ଆଉ ନାହାନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଆଜି ସକାଳୁ ସକାଳୁ ଭୟଙ୍କର ବିମାନ ଦୁର୍ଘଟଣାରେ ହୋଇଯାଇଛି ଦେହାନ୍ତ। ଏନସିପିର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ଅଜିତ ପାୱାର ଆଜି ବିମାନ ଦୁର୍ଘଟଣାରେ ଚାଲିଯାଇଛି ଜୀବନ, ଯେଉଁଥିରେ ଅଜିତଙ୍କ ସମେତ ବିମାନରେ ବସିଥିବା 5 ଜଣଙ୍କର ଜୀବନ ଚାଲିଯାଇଛି। ଜଳିପୋଡ଼ି ମୃତ୍ୟୁବରଣ କରିଛନ୍ତି ସମସ୍ତ 6 ଜଣ ବ୍ୟକ୍ତି। ସୂଚନା ଅନୁସାରେ ଅଜିତ ପାୱାର ମୁମ୍ବାଇରେ ଆୟୋଜିତ ଏକ କ୍ୟାବିନେଟ୍ ବୈଠକରେ ଯୋଗ ଦେବା ପାଇଁ ଏକ ନିର୍ବାଚନ ପ୍ରଚାର ପାଇଁ ବାରାମତୀ ଯାଉଥିଲେ। ଆଉ ଠିକ୍ ସେହି ସମୟରେ ବିମାନଟି ଲ୍ୟାଣ୍ଡିଂ କରିବା ପୂର୍ବରୁ ଘଟିଥିଲା ଏଭଳି ଏକ ବଡ଼ ଘଟଣା। ଏୟାରପୋର୍ଟରେ ବିମାନ ଅବତରଣ କରିବା ପୂର୍ବରୁ ନିୟନ୍ତ୍ରଣ ହରାଇ ଏକ ବିଲ ଭିତରକୁ ପଶି ଯାଇଥିଲା। ଆଉ ଉଡ଼ି ଉଡ଼ି ତଳେ ଏତେ ଜୋରରେ ଧକ୍କା ହୋଇଥିଲା ଯେ ଭୟଙ୍କର ନିଆଁରେ ବିମାନଟି ସମ୍ପୂର୍ଣ୍ଣ ଜଳି ପଡ଼ିଥିଲା, ଯାହା ପାଇଁ ପୁରା ମହାରାଷ୍ଟ୍ରରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ସବୁ ଭିତରେ ମୃତ୍ୟୁ ପୂର୍ବରୁ ଏମିତି କିଛି ପୋଷ୍ଟ କରିଥିଲେ ଅଜିତ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିମାନ ଦୁର୍ଘଟଣାର କିଛି ସମୟ ପୂର୍ବରୁ ଅଜିତ ପାୱାର ନିଜର ଏକ୍ସ ହ୍ୟାଣ୍ଡେଲରେ କରିଥିଲେ ଶେଷ ପୋଷ୍ଟ, ଯାହାକୁ ନେଇ ଚାରିଆଡୁ ଚର୍ଚ୍ଚା ଲାଗି ରହିଥିବା ବେଳେ ପୋଷ୍ଟକୁ ଦେଖି ଅଜିତକୁ ମନେ ପକାଉଛନ୍ତି ଲୋକେ। କୋଭଳି ଭାବରେ ସେ ନେତା ରହିଥିଲେ, ଲୋକଙ୍କ ସୁବିଧା ଅସୁବିଧାରେ ସବୁବେଳେ ଆଗରେ ରହୁଥିଲେ ଅଜିତ। ଆଉ ମରିବା ପୂର୍ବରୁ ସେ ମହାନ ସ୍ୱାଧୀନତା ସଂଗ୍ରାମୀ ଲାଲ ଲଜପତ ରାୟଙ୍କ ଜନ୍ମ ବାର୍ଷିକୀରେ ତାଙ୍କୁ ମନେ ପକାଇଥିଲେ ଆଉ ସୋସିଆଲ ମିଡିଆ ଏକ୍ସରେ ନିଜର ଶେଷ ପୋଷ୍ଟ ସେୟାର କରିଥିଲେ। ଦୁର୍ଘଟଣାର ଠିକ୍ ପୂର୍ବରୁ ସକାଳ 8:44ରେ ଏକ୍ସରେ ପୋଷ୍ଟ କରି ଲେଖିଥିଲେ ଯେ ମହାନ ସ୍ୱାଧୀନତା ସଂଗ୍ରାମୀ, ସ୍ୱରାଜର ପ୍ରଚାରକ, ପଞ୍ଜାବ କେଶରୀ ଲାଲ ଲଜପତ ରାୟଙ୍କ ଜନ୍ମ ବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଯିଏ ଆମ ଦେଶର ସ୍ୱାଧୀନତା ପାଇଁ ସର୍ବସ୍ୱ ବଳିଦାନ ଦେଇଥିଲେ। ତାଙ୍କର ଦେଶ ପ୍ରେମ ଆମକୁ ସର୍ବଦା ପ୍ରେରଣା ଦେବ। ଆଉ ଅଜିତ ପାୱାରଙ୍କ ଏହି ଶେଷ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ପୋଷ୍ଟର କିଛି ମିନିଟ୍ ପରେ, ଅର୍ଥାତ୍ 8ଟା 45 ମିନିଟ୍ ସମୟରେ ତାଙ୍କ ବିମାନ ଭୟଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଅଜିତ ପାୱାରଙ୍କ ସମେତ 5 ଜଣଙ୍କର ଚାଲିଯାଇଛି ଜୀବନ। ଯେଉଁଥିରେ ବାରାମତୀରେ ତାଙ୍କ ବିମାନ ଅବତରଣ ବେଳେ ଭୟଙ୍କର ଭାବେ ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ଅଜିତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। Bureau report, Odisha Bhaskar.